ଗୋଟେ LED TV ଆମେ ଲଞ୍ଚ କରିଛୁ, ଆଜିକି 8-10 ବର୍ଷ ହେଇଗଲାଣି ଲଞ୍ଚ କରିଛୁ ଏ କ୍ରାଉନ୍ ଇଣ୍ଡିଆଟା। ଆଉ ୟା ସାଥିରେ ବର୍ତ୍ତମାନ ଆମେ ଗୋଟେ ସ୍ପେଶାଲ ଅଫର୍ ଦେଉଛୁ। କ'ଣ ନା ଇନଷ୍ଟଲମେଣ୍ଟରେ ନେଇପାରିବେ, ୱିଥାଉଟ୍ ଡକୁମେଣ୍ଟ, ୱିଥାଉଟ୍ କୌଣସି ପ୍ରୁଫ୍, କୌଣସି ମର୍ଗେଜ୍ ବିନା ଆପଣ ନେଇପାରିବେ ଇନଷ୍ଟଲମେଣ୍ଟରେ। କୌଣସି ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କୁ ଲାଗିବନି। ଆଉ ଇନଷ୍ଟଲମେଣ୍ଟରେ ଆପଣ ନେଇପାରିବେ, ଯେଉଁଟାକି ଆପଣ ଫାଷ୍ଟ ଡାଉନ୍ ପେମେଣ୍ଟ 30-40% ଦେବେ, ନେକ୍ସଟ ଯେଉଁ ପଇସାଟା ରହୁଛି ଆପଣ ପିଓରଲି କୌଣସି ଡକୁମେଣ୍ଟ ବିନା ଇନଷ୍ଟଲମେଣ୍ଟରେ ପାଉଛନ୍ତି। ଆକ୍ଚୁଆଲି କ'ଣ ହେଉଛି ନା ଆମେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରୁଛୁ ମୋବାଇଲରେ, ଯାହାର ମୋବାଇଲ ଅଛି ତାକୁ ହିଁ ଦେଇପାରୁଛୁ। ମୋବାଇଲରେ ଆପ୍ଲିକେସନଟେ ଡାଉନଲୋଡ଼ କରୁଛୁ, ତା ଦ୍ୱାରା ଆମେ ଡିଟେଲ ଇନଫର୍ମେସନ୍ ବି ଦେଇପାରୁଛୁ, ଇଏ କରିପାରୁଛୁ, ତା ଥ୍ରୋରେ ଆମେ ଇନଷ୍ଟଲମେଣ୍ଟ ଦେଇପାରୁଛୁ ସାର୍। ତା ସାଥିରେ ଆମେ ଦେଉଛୁ ଏକ୍ସଚେଞ୍ଜ। ଆପଣଙ୍କ ଘରେ ଯଦି ପୁରୁଣା ଟିଭି ଅଛି, ଆପଣ ସେ ପୁରୁଣା ଟିଭିକୁ ବଦଳେଇକି ଆମ ପାଖରୁ ଆପଣ ନୂଆ ଟିଭି ନେଇପାରୁଛନ୍ତି, ଯେଉଁଟାକି ପୁରୁଣା ଟିଭିର ପଇସା ଆପଣ କଟିଯିବ, ଦେନ୍ ନୂଆ ଟିଭିର ରେଷ୍ଟ ଯେତିକି ପଇସା ହେଲା ଆପଣଙ୍କୁ ଦେବାକୁ ପଡ଼ୁଛି, ଯେଉଁଟାକି ଏକ୍ସଚେଞ୍ଜରେ ଆମେ ଦେଉଛୁ।
କି ୱିଦାଉଟ୍ ଡକୁମେଣ୍ଟରେ, ୱିଦାଉଟ୍ ମର୍ଗେଜରେ ଆପଣ ଏ ଟିଭି ଦେଉଛନ୍ତି ସାର୍, ଏକୁ ଦେବା ପଛରେ କ'ଣ ସାର୍ ସେମିତି କାରଣ ହେଇପାରେ ଯେ କି ଆପଣ ୱିଦାଉଟ୍, ବିନା ଡକୁମେଣ୍ଟରେ, ବିନା ମର୍ଗେଜରେ ଆପଣ ଗୋଟେ ଟିଭି ପ୍ରୋଭାଇଡ଼ କରୁଛନ୍ତି, କି LED TV, ଯେଉଁଟା ଦର୍ଶକ ବନ୍ଧୁମାନେ କାନ୍ଧରେ ଲଗେଇ ପାରିବେ, ଦେଖିପାରିବେ, ଗୋଟେ ଭେରାଇଟିର ପିକ୍ଚର ଆସୁଛି, ଅତି ଅତ୍ୟାଧୁନିକ ଷ୍ଟାଇଲର ଏ ଟିଭି ଲଞ୍ଚ ହେଇଛି। ସାର୍, ଆପଣ ବିନା ମର୍ଗେଜରେ, ୱିଦାଉଟ୍ ଡକୁମେଣ୍ଟରେ ଯେଉଁ ପ୍ରୋଭାଇଡ଼ କରୁଛନ୍ତି, କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, ଆମର ଏମ୍ବିସନ୍ ଅଛି ଯେ ପ୍ରାୟ ଲୋକଙ୍କ ଘରେ ଏଇନେ ଯେଉଁ ଆସୁଛି ସ୍ମାର୍ଟ ଟିଭି ପହଞ୍ଚୁ, ଯାହାଫଳରେ କି ଛୁଆମାନେ ତାଙ୍କର କମ୍ ସେ କମ୍ ପାଠ ପଢ଼ିପାରିବେ। ଏବଂ ଆମେ ସ୍ପେଶାଲ ଅଫର୍ ବି ଦେଉଛୁ, ଯାହାର ଷ୍ଟୁଡେଣ୍ଟ ଅଛି ତାକୁ ଆମେ କୌଣସି ଡକୁମେଣ୍ଟ ନାହିଁ, କୌଣସି କିଛି ନାହିଁ, ଆମକୁ ଫୋନ୍ କଲେ କେବଳ ଡାଉନ୍ ପେମେଣ୍ଟରେ ଆମେ ତାଙ୍କୁ ଇନଷ୍ଟଲମେଣ୍ଟରେ ଯୋଗାଇ ଦେବୁ। ତ ଆମେ ଚାହୁଁଛୁ ସବୁ ଘରେ ଏଇ ସ୍ମାର୍ଟ ଟିଭି ହେଉ, ଯାହାଫଳରେ କି ଛୁଆମାନେ ପାଠ ପଢ଼ି ପାରିଲେଣି। ଆଜିକାଲି ମୋବାଇଲ ଦେଇ ଦେଉଛନ୍ତି, ମୋବାଇଲ ଦେଇଦେଲେ ଆଜ୍ଞା ଛୁଆମାନେ ନଷ୍ଟ ହେଇଯାଉଛନ୍ତି। କିନ୍ତୁ ଟିଭିରେ ଆପଣ ଯଦି ତାକୁ କନେକ୍ସନ୍ କରିଦେଲେ, ଛୁଆ ଟିଭିରେ ଯଦି ପାଠ ପଢ଼ି ପାରିଲେ, ତାହେଲେ ଆଉ ଏପଟ ସେପଟ ହେଇପାରିବେନି। ତ ଆମ ଏମ୍ବିସନ୍ ସବୁ ଘରେ କମ୍ ଦାମରେ କେମିତି ଟିଭି ପାଆନ୍ତୁ, ଆମ ବ୍ରାଣ୍ଡର ରହୁ, ସେଇଥିପାଇଁ ଆମେ ଇନଷ୍ଟଲମେଣ୍ଟରେ ବିନା ଡକୁମେଣ୍ଟରେ ରିସ୍କ ନେଇକି କମ୍ପାନୀ ଇନଭେଷ୍ଟ କରିକି ଇଏ କରୁଛୁ। ଏକ୍ସଟ୍ରା ସାଉଣ୍ଡ ବାର୍ ପ୍ରତ୍ୟେକ ଥରେ ଆସୁଛି, ପ୍ଲସ୍ ତା ସାଥିରେ ଆପଣ ସାଉଣ୍ଡ ବାର୍ ସାଥିରେ ପାଉଛନ୍ତି, ସ୍ମାର୍ଟ ତ ପାଇଲେ, ତା ସାଥିରେ ଏକ୍ସଟ୍ରା ପାଉଛନ୍ତି ଭଏସ୍ କଣ୍ଟ୍ରୋଲ ବି ପାଉଛନ୍ତି। ଆମର ଏଇନେ ଭଏସ୍ କଣ୍ଟ୍ରୋଲ ସିଷ୍ଟମ୍ ବାହାରିଛି, ଯେଉଁଟାକି ଅନ୍ୟଥରେ ନାହିଁ, ଏଇନେ ଫାଷ୍ଟ ଲଞ୍ଚ କରିଛୁ ସାର୍। ସେଇଟା ମାର୍କେଟ ପ୍ରାଇସ୍ ଅପେକ୍ଷା ଆପଣ କମ୍ପେୟାର କରିନେଇଯିବେ, ମାର୍କେଟିଂ ପ୍ରାଇସ୍ ଅପେକ୍ଷା କମ୍ରେ ପାଇପାରିବେ। ଯେତିକି ବି ମାର୍କେଟରେ ଅଛି ତାଠୁ ବହୁତ କମ୍ରେ ଆମେ ଦେଉଛୁ। ତା ସାଥିରେ ଏଇନେ ଗୋଟେ ଆମେ ଅଫର୍ ଅଛି ଆମର, ପ୍ରତ୍ୟେକ ମଡ଼େଲରେ ସେ ଇନଷ୍ଟଲମେଣ୍ଟରେ ନିଅନ୍ତୁ ସେ ଏକ୍ସଚେଞ୍ଜରେ ନିଅନ୍ତୁ, ପ୍ରତ୍ୟେକ ଥରେ ଗୋଟେ ହୋମ୍ ଥିଏଟର ଫ୍ରି ରହୁଛି। ମୁଁ ଦେଇଦେବି ତା ଫିଚର ଆପଣଙ୍କୁ। ଗୋଟେ ହୋମ୍ ଥିଏଟର ପ୍ରତ୍ୟେକ ମଡ଼େଲ ଉପରେ ଫ୍ରି ରହୁଛି କି ଯାହାର କି କଷ୍ଟ ରହୁଛି ₹4000। ଆଜ୍ଞା, ହୋମ୍ ଡେଲିଭରି ଫ୍ରି ରହୁଛି। ଯିଏ ବି ଅଫିସକୁ ଆପଣଙ୍କର ନମ୍ବର ଦେଇ ଦିଆହେବ, ସେଇ ନମ୍ବରରେ ଯିଏ ବି ଫୋନ୍ କରିବେ, ଆମେ ଅଫିସରୁ ତାଙ୍କୁ ହୋମ୍ ଡେଲିଭରି ଫ୍ରି ରଖିଛୁ। ଆଉ ଗୋଟେ ଜିନିଷ ଇଏ କରୁଛୁ, ଯାହା ଏରିଆରେ ଯେଉଁ ଡିଲର ଅଛନ୍ତି ସେ ଡିଲରକୁ ଆମେ କହିଦେବୁ, ତାଙ୍କ ଲୋକାଲ ଡିଲର ହିଁ ସେଇଠି ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି।
ସାର୍, ଇଲେକ୍ଟ୍ରୋନିକ୍ସ ଜିନିଷ ଗୋଟେ ଅନସର୍ଟନ୍, ମେ ବି ଖରାପ ହେଇପାରେ, ସେମିତି ଗୋଟେ ପସିବିଲିଟି ଥାଏ। ଯଦି ଇନକେସ୍ ଆମର କୌଣସି ଦର୍ଶକ ବନ୍ଧୁ ବା କୌଣସି କଷ୍ଟମର ଆକୁ ଦେଖୁଛନ୍ତି, ଯଦି ବା ଆପଣଙ୍କ ଏ ପ୍ରଡକ୍ଟ ନେଲେ, ଏ LED TV ଯଦି ଇନକେସ୍ ଖରାପ ହେଲା, ସାଧାରଣତଃ ବହୁ ଦୋକାନୀ ଥାନ୍ତି, ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଇଗଲା, ସେମାନେ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ଫୋନ୍ ଉଠାନ୍ତେ ନାହିଁ। ସେମାନେ କହିବେ ଆମେ ବର୍ଷକର ଗ୍ୟାରେଣ୍ଟି ଦେଉଛୁ, 2 ବର୍ଷର ଗ୍ୟାରେଣ୍ଟି ଦେଉଛୁ, ୱାରେଣ୍ଟି ପ୍ରୋଭାଇଡ଼ କରୁଛୁ। ଯଦି ଇନକେସ୍ ଖରାପ ହେଲା, ସେମାନେ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ବିକି ସାରିଲା ପରେ ଆଉ ଶୁଣନ୍ତି ନାହିଁ। ସାର୍, ଆପଣଙ୍କ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି ଯେ କି ଆମ କଷ୍ଟମର ନେଇ ସାରିଲା ପରେ ସେ ସୁବିଧା ସାର୍ ଆପଣଙ୍କ ଗ୍ଲୋବାଲ କଲ୍ ପାଇପାରିବେ?
ଆଜ୍ଞା ଦେଖନ୍ତୁ, ପ୍ରଥମ ତ ହେଲା ଆମେ ଇନଷ୍ଟଲମେଣ୍ଟରେ ଦେଉଛୁ। ଇନଷ୍ଟଲମେଣ୍ଟରେ ଦେଲୁ ମାନେ ଆମେ ଯଦି ଟିଭି ଖରାପ ହେଲା, ସିଏ ଆମକୁ ପଇସା ଦେବେ ନାହିଁ, ଯାହାହେଲେ ବି ସେ ପ୍ରୋବ୍ଲେମ୍ କରିବେ। ତ ସେଇଥିପାଇଁ ଆମେ ଇନଷ୍ଟଲମେଣ୍ଟ ସିକ୍ୟୁର ରଖିବା ପାଇଁ ଇନଷ୍ଟଲମେଣ୍ଟ ଦେଉଛୁ। ଦେନ୍ ଆମର ଲୋକାଲ ଡିଲର ନେଉଛନ୍ତି, ସେମାନେ ଲୋକାଲ ଡିଲରକୁ ଚିହ୍ନିକି ରଖିଲେ ତାଙ୍କ ଥ୍ରୋରେ ଆମେ ସର୍ଭିସ୍ ଦେଉଛୁ। ତୃତୀୟରେ ଇଏ ଆମର 25 ବର୍ଷର କମ୍ପାନୀ ଆଜ୍ଞା, ବୁଝିପାରୁଛନ୍ତି ଯେ ଯେଉଁଠୁ ବି ଫୋନ୍ କରୁଛନ୍ତି, ଆମ ପିଲା ଅଛନ୍ତି, ସର୍ଭିସମ୍ୟାନ୍ ଅଛନ୍ତି, ଯାଇକି ହୋମ୍ ସର୍ଭିସ୍ ଦେଇକି ବି ଆସୁଛୁ। ସାର୍, ଆମର ତ ରହୁଛି ଗୋଟେ ଡିଷ୍ଟ୍ରିବ୍ୟୁଟର, ଡିଷ୍ଟ୍ରିବ୍ୟୁଟର ଉପରେ ରହିଲେ ସୁପର ଡିଷ୍ଟ୍ରିବ୍ୟୁଟର ଆମେ କହୁଛୁ ହେଲା। ତାପରେ ରହିଲେ ସାର୍ ତଳେ ଡିଲର। ଡିଲର ଯେଉଁମାନେ ରହୁଛନ୍ତି ତାଙ୍କୁ ବିଶେଷ କିଛି ଇନଭେଷ୍ଟ ଲାଗୁନି, ସେମିତି 10-20 ହଜାର ଇନଭେଷ୍ଟରେ ଜଣେ ଚାହିଁଲେ କରିଦେବ। ଆଉ ଯେଉଁମାନେ ରହିଲେ ଡିଷ୍ଟ୍ରିବ୍ୟୁଟର, ସେମାନେ ମିନିମମ୍ 50,000ର ଇନଭେଷ୍ଟ କରିବାକୁ ପଡ଼ୁଛି। ଆଉ ଯେଉଁମାନେ ସୁପର, ସେମାନଙ୍କୁ 1 ଲାକ୍ସ ଏବଭ୍ ଇନଭେଷ୍ଟ କରିବାକୁ ପଡ଼ୁଛି।
ତ ଯିଏ ମାନେ ଡିଲର ଚାହିଁବେ, ଯିଏ ବି ଗାଁ ଗହଳିରୁ ଯେଉଁଠୁ ବି ଚାହିଁବେ, ଏଜେନ୍ସି ନେଇକରି କାମ କରିପାରିବେ। ବହୁତ କମ୍ ପଇସା ଇନଭେଷ୍ଟ କରିକିରି, 10-20 ହଜାର ଟଙ୍କା ଇନଭେଷ୍ଟ କଲେ ଆମେ ତାଙ୍କୁ କୋଅପରେଟ୍ କରୁଛୁ, କିଛି ଅସୁବିଧା ନାହିଁ। ତାପରେ ଏଜେଣ୍ଟ ବି ଆମେ ଇନଭାଇଟ୍ କରୁଛୁ। ପ୍ରତ୍ୟେକ ବ୍ଲକ ୱାଇଜ୍ ଯଦି ଏଜେଣ୍ଟ କିଏ ମିଳୁଛନ୍ତି, ଆମେ ଏଜେଣ୍ଟ ବି ରଖୁଛୁ। ଏଜେଣ୍ଟ ଥ୍ରୋରେ ବି ଆମେ ଇଏ କରୁଛୁ।
ଦର୍ଶକ ବନ୍ଧୁ, ସାର୍ଙ୍କଠୁ ଆପଣ ଶୁଣୁଥିଲେ, କମ୍ ପଇସା ବିନିମୟରେ, ମାତ୍ର ସ୍ୱଳ୍ପ ପଇସା ବିନିମୟରେ ଆପଣ ଏ ବିଜନେସ୍ ମଧ୍ୟ ଘରେ ବସି କରିପାରିବେ ଏବଂ ବହୁତ ପରେ ବହୁତ ଲାଭବାନ ହେଇପାରିବେ। ବର୍ତ୍ତମାନ ଆପଣ କେତେ ଟଙ୍କା ଲାଭ ହେବେ ପାଇବେ ବା କେତେ ଟଙ୍କା ଇନକମ୍ କରିପାରିବେ ହାରାହାରି ଆପ୍ରୋକ୍ସିମେଟଲି ବା ଆନୁମାନିକ, ଆମେ ସାର୍ଙ୍କ ସହିତ କଥା ବା। ସାର୍ଙ୍କ ତ କମ୍ପାନୀ ବହୁତ ବର୍ଷ ହେଇଗଲା, ଆଜିକି 25 ବର୍ଷ ହେଇଗଲା ଏ କମ୍ପାନୀ। ସାର୍, ଆପଣଙ୍କ ପାଖକୁ ବହୁତ ସାରା ଫିଡ଼ବ୍ୟାକ୍ ଆସୁଥିବ, ବହୁତ ସାରା କଷ୍ଟମର କହୁଥିବେ, ସାର୍, ଆପଣଙ୍କ ଏ ଡିଲରସିପ୍ ନେଇ ଆମେ ଏତିକି ଟଙ୍କା ଇନକମ୍ କଲୁ, ଆମେ ସ୍ୱାବଲମ୍ବୀ ହୋଇପାରିଲୁ, ଆମେ ସଶକ୍ତ ହୋଇପାରିଲୁ, ଆମେ ଗୋଟେ ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହୋଇପାରିଲୁ। ସାର୍, ଯେଉଁ ଫିଡ଼ବ୍ୟାକ୍ କଷ୍ଟମର ମାନେ ଦେଉଛନ୍ତି, ସେମାନେ ଆକୁ ଡିଲରସିପ୍ ନେଇ କେତେ ଟଙ୍କା ମନ୍ଥଲି ସେମାନେ ଇନକମ୍ କରିପାରୁଛନ୍ତି?
ଆଜ୍ଞା, ପିଲା ଡିଲର ଅଛନ୍ତି ଯେଉଁମାନେ କି ମନ୍ଥଲି ଲାକ୍ସ ଉପରେ ବି ଇନକମ୍ କରୁଛନ୍ତି। କିନ୍ତୁ ଜଣେ ଯଦି ଠିକ୍ସେ କରେ, ଛୋଟ ଡିଲରସିପ୍ ହିସାବରେ ବି ଜଣେ ଯଦି କରେ, ମାସକୁ 30-40 ହଜାର ଟଙ୍କା ମିନିମମ୍ ଇନକମ୍ କରିପାରିବ। ଘରେ ରହିକି ନିଜେ ଇନକମ୍ କରିପାରିବ 30-40 ହଜାର ଟଙ୍କା, ଯଦି ଚାହିଁବ ତା ଏରିଆରେ କେବଳ କଲେ।
ସାର୍, କଷ୍ଟମର ମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ମନରେ ଆହୁରି ଜିଜ୍ଞାସା ଆସୁଛି, ଆହୁରି ଏକ୍ସାଇଟମେଣ୍ଟ ବଢ଼ୁଥିବ। ସାର୍, ସେମାନଙ୍କୁ ଆପଣଙ୍କ ଆଡ୍ରେସ୍ କ'ଣ ପ୍ରୋଭାଇଡ଼ କରିବେ, ଆପଣଙ୍କ ଲୋକେସନ୍ ପ୍ରୋଭାଇଡ଼ କରିବେ, ଯଦ୍ୱାରା ସେମାନେ ଆସି ଜିନିଷ ନେବା ସହିତ ଡିଲରସିପ୍ ମଧ୍ୟ ନେଇପାରିବେ? ଏଠିକା ଲୋକେସନ୍ ସାର୍ କ'ଣ ରହିବ?
ଶ୍ରୀରାମନଗର, ବାଦାମବାଡ଼ି, କଟକ, ଯେଉଁଟାକି ପାଲାମଣ୍ଡପ ଅଛି। ପାଲାମଣ୍ଡପ ପାଖକୁ ଆସିଲେ ପଚାରିଦେବେ ରାମ ମନ୍ଦିର। ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଗ୍ଲୋବାଲ ଆଣ୍ଡ କୋ ବୋର୍ଡ଼ ମରା ହେଇଛି, ପଳେଇ ଆସିବେ। ଆପଣ ଯାହାକୁ ବି ପଚାରିଲେ ସେଠି କହିଦେବେ, ଗ୍ଲୋବାଲ ଅଫିସ୍ କହିଦେଲେ କହିଦେବେ। ଆପଣ ବାଦାମବାଡ଼ି କଟକରେ ଆସିକି ପଚାରିଦେଲେ ସମସ୍ତେ କହିଦେବେ ସାର୍।
ସାର୍, କଷ୍ଟମର ସପୋଜ ଏଠିକି ଆସିଲେ, ଆପଣଙ୍କର ପେମେଣ୍ଟ ମୋଡ୍ ସାର୍ କେମିତି କ'ଣ ରହୁଛି, ଯେଉଁ ପେମେଣ୍ଟ ମୋଡ଼୍ରେ ସେମାନେ ୟାକୁ ନେଇପାରିବେ? ପେମେଣ୍ଟ ସିଷ୍ଟମ୍ ସାର୍ କ'ଣ କେମିତି ରହୁଛି?
ସାର୍, ଇନଷ୍ଟଲମେଣ୍ଟରେ ନେଲେ ସେମାନେ ତ ଇନଷ୍ଟଲମେଣ୍ଟ ଡାଉନ୍ ପେମେଣ୍ଟ ଦିଅନ୍ତି, କିନ୍ତୁ ଯେଉଁମାନେ ଏକ୍ସଚେଞ୍ଜ କରନ୍ତି ସେମାନେ ଡାଇରେକ୍ଟ କାଟିଲା ପରେ ଯେଉଁଟା ରୁହେ ତାକୁ ଡାଇରେକ୍ଟ ପେମେଣ୍ଟ କରନ୍ତି, କେ ଅନଲାଇନ୍ କରିପାରନ୍ତି, କ୍ୟାସ୍ କରିପାରନ୍ତି, ଯେମିତି ଦେଲେ ଚଳିବ।
ପ୍ରେମାନନ୍ଦ ପାଣିଗ୍ରାହୀ, ଗ୍ଲୋବାଲ ଆଣ୍ଡ କୋ। ମୁଁ 25 ବର୍ଷ ହେଲାଣି ଏଇ କମ୍ପାନୀରେ ଇନଭଲ୍ଭ ଅଛି ଏବଂ ମାସକୁ 60-70 ହଜାର ଟଙ୍କା ଇନକମ୍ ମୁଁ କରୁଛି ଏବଂ ମୋ ଦ୍ୱାରା 5-6 ଜଣ ପିଲା ମୋର ଅଛନ୍ତି ଯେଉଁଟା ସେଲ୍ସମ୍ୟାନ୍, ସେମାନେ ବି 20,000ରୁ 30,000 ଟଙ୍କା ଇନକମ୍ କରିପାରୁଛନ୍ତି।
ଆଜ୍ଞା ସାର୍, ଯେତେବେଳେ ଆପଣ ଆଗରୁ କିଛି କରୁନଥିଲେ, ଆପଣଙ୍କ ମନକୁ ଏମିତି କେବେ ଆସିଲା, ସାର୍ଙ୍କ ସହିତ ଆପଣ ଯୋଗାଯୋଗ କଲେ, ଆପଣ ଯେତେବେଳେ ସେମିତି କିଛି କୌଣସି ବିଜନେସ୍ କରିପାରୁନଥିଲେ, ଆପଣଙ୍କୁ ସେ ଆଇଡ଼ିଆ କିଏ ଦେଲା ଯେ ଆପଣ ଏ ଡିଲରସିପ୍ ନେଇ ଏତେ ଟଙ୍କା ଇନକମ୍ କରିପାରିବେ?
ଆକ୍ଚୁଆଲି ଗ୍ଲୋବାଲ ଆଣ୍ଡ କୋ ତ ଇଏ ସୁପ୍ରତିଷ୍ଠିତ କମ୍ପାନୀ। ଆଜିକୁ ମାନେ ହଜାର ହଜାର ପିଲା ଏଠୁ ଆସିକି ମଣିଷ ହେଇକି ଯାଇଛନ୍ତି ଏବଂ ବହୁତ ପଇସା ବି ରୋଜଗାର କରିଛନ୍ତି, ରୋଜଗାର ମଧ୍ୟ କରୁଛନ୍ତି। କିନ୍ତୁ ସେଇ ଆଶା ଭରସାରେ ମୁଁ ଆସିଥିଲି ଏବଂ ଗ୍ଲୋବାଲ ଆଣ୍ଡ କୋରେ ଯେତେବେଳେ ଜଏନ୍ କରିଥିଲି, ମୁଁ 10,000 ଟଙ୍କା ଇନକମ୍ ସୋର୍ସରେ ଥିଲି। ବର୍ତ୍ତମାନ ମୁଁ ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ବି ଇନକମ୍ କରିପାରୁଛି ମନ୍ଥଲି। ସେଇଥିପାଇଁ କି ଗ୍ଲୋବାଲ ଆଣ୍ଡ କୋର ବହୁତ ପିଲା ଆଜିକି ମାନେ 5-10 ହଜାର ପିଲା ବି ଆପଣ କାମ କରିଛନ୍ତି ଏବଂ ବହୁତ ପଇସା ପାଇଛନ୍ତି ଏବଂ ଅଗ୍ରଗତି କରିଛନ୍ତି। ଆଉ
କୋଉଠି ସାର୍ ଆପଣଙ୍କ ବିଜନେସଟା କୋଉଠି ଅଛି, କୋଉ ଡିଲରସିପ୍ ଆପଣ ନେଇଛନ୍ତି?
ମୋର ଆକ୍ଚୁଆଲି ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା ଏସବୁ ଆମର ମାର୍କେଟ ଡିଭିଜନ। ଏଇଥିରେ ହିଁ ଆମେ ମାର୍କେଟିଂ କରୁ।
ଆଜ୍ଞା ସାର୍ଙ୍କ ଯେଉଁ ପ୍ରଡକ୍ଟ ରହୁଛି ବା ଏଇ ଯେଉଁ ଏଲଇଡି ଟିଭି ରିସେଣ୍ଟ ଲଞ୍ଚ ହେଇଛି ସାର୍, ଏ ପ୍ରଡକ୍ଟଟା କେତେ ଡ୍ୟୁରେବଲ୍ ଏବଂ କ'ଣ ରହୁଛି ପ୍ରଡକ୍ଟଟା?
ବହୁତ କ୍ଲାରିଟି ବହୁତ ବଢ଼ିଆ ଅଛି। ସାଉଣ୍ଡ ବାର ଅଛି, ସାଉଣ୍ଡ ବି ମସ୍ତ। ଆପଣ ଯେଉଁଠି ବି ଲଗେଇଲେ ସାଉଣ୍ଡ ବି ଭଲ ଆସିବ ଏବଂ କ୍ଲାରିଟି ବି ଭଲ ହେବ। ଅନେକ ଟିଭି ଆପଣ ଦେଖୁଛନ୍ତି, କିନ୍ତୁ ଟିଭି ଆପଣଙ୍କୁ ଦେଖିଲେ କିଛି ହେବନି। ତାର ପିକ୍ଚର କ୍ୱାଲିଟି, ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି, କ୍ଲାରିଟି ବହୁତ ବଢ଼ିଆ ଅଛି ଆଉ କ୍ୱାଲିଟି ବି ଭଲ ଅଛି। ଆପଣ ନେଲେ ଦେଖିପାରିବେ ଏବଂ ଆପଣ ନିଜେ ହିଁ ଦେଖିଲେ ଜାଣିପାରିବେ।
ସାର୍, ଆମ ଯେଉଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, କାରଣ ଆପଣଙ୍କ ଠାରୁ ସେ ଇନ୍ସପାୟାର ହେବେ ବା ପ୍ରେରଣା ପାଇବେ ଯେ ସାର୍ ଯିଏକି 10,000 ଟଙ୍କା ମାସକୁ ଇନକମ୍ କରୁଥିଲେ, ସିଏ ଆଜି ଏଇ ଏଲଇଡି ଟିଭି ବିନିମୟରେ ମାସକୁ 1.5ରୁ 2 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସାର୍, ଆପଣ ଆମ ଦର୍ଶକ ବନ୍ଧୁକୁ କ'ଣ କହିବେ ଯେ କି ସେ ଡିଲରସିପ୍ ନେଇ ଏମିତି ଇନକମ୍ କରିପାରିବେ ଆପଣଙ୍କ ଭଳି?
ନିଶ୍ଚିନ୍ତ, ଆପଣମାନେ ବି ଆସନ୍ତୁ ଏବଂ ଏ ବିଜନେସ୍ କରନ୍ତୁ, ଆପଣ ବି ସୁଫଳ ପାଇପାରିବେ।